ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଗ୍ରାମ୍ୟ ନିର୍ମାଣ ବିଭାଜନ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଗରେ ନିଖିଳ ଓଡ଼ିଶା ଠିକାଦାର ମହାସଂଘ ପକ୍ଷରୁ ପିଏମ୍ଜିଏସ୍ୱାଇ ମୁଖ୍ୟ ଯନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି। ରାଜ୍ୟ ସରକାରଙ୍କ ଠିକାଦାର ମାଗଣା ନୀତିକୁ ବିରୋଧ କରି ନିଖିଳ ଓଡ଼ିଶା ଠିକାଦାର ମହାସଂଘ ପକ୍ଷରୁ ନଭେମ୍ବର ମାସ 1 ତାରିଖ ଠାରୁ ଆଜକୁ ଦୀର୍ଘ 19 ଦିନ ଧରି ଶାନ୍ତିପୂର୍ଣ୍ଣ ଧାରଣାରେ ବସିଥିବା ବେଳେ ପିଏମ୍ଜିଏସ୍ୱାଇ ମୁଖ୍ୟ ଯନ୍ତ୍ରୀ ଚନ୍ଦ୍ରମୌଳି ପଟ୍ଟନାୟକ ଠିକାଦାରମାନଙ୍କୁ କାଲଫିଟ୍ ବୋଲି ଆଖ୍ୟା କରି ଠିକାଦାରମାନଙ୍କ ବିରୋଧରେ ଏଫଆଇଆର୍ ଦେବା ପାଇଁ ରାଜ୍ୟର ସମସ୍ତ ଗ୍ରାମ୍ୟ ନିର୍ମାଣ ନିର୍ବାହୀ ଯନ୍ତ୍ରୀଙ୍କୁ ଲିଖିତରେ ଚିଠି ଜଣାଇଛନ୍ତି। ଏହାକୁ ବିରୋଧ କରି ଠିକାଦାରମାନେ ଜଳେଶ୍ୱର ନିର୍ବାହୀ ଯନ୍ତ୍ରୀ ଅଫିସ ଆଗରେ କୁଶପୁତ୍ତଳିକା ଦାହ କରିଥିଲେ।
ସୁଜୟ କୁମାର କରଣ, ଜଳେଶ୍ୱର।
ଆଜି ଯେଉଁ ଆପଣ ଧାରଣା ଦେଇଛନ୍ତି, ପୁଣି କୁଶପୁତ୍ତଳିକା ଦାହ କରୁଛନ୍ତି, ସେଇ ସମ୍ପର୍କରେ ଟିକେ କୁହନ୍ତୁ।
ଆମ ଚିଫ୍ ଇଞ୍ଜିନିୟର ସାର୍ ପ୍ରାୟ ଜାଣନ୍ତିନି, ଟଙ୍କାର ଯେମିତି ହେଡ଼୍ ଆଉ ଟେଲ୍ ହେଲେ ଟଙ୍କା ସଚଳ ହୁଏ, ସେମିତି କଣ୍ଟ୍ରାକ୍ଟର ଆଉ ଦେଶ ହେଲେ, କଣ୍ଟ୍ରାକ୍ଟର ଆଉ ସରକାର ହେଲେ ଏ ଦେଶ ଚାଲେ। ତେଣୁ କଣ୍ଟ୍ରାକ୍ଟରକୁ ସିଏ ଫୁଲମାଳ ଦେବା ପରିବର୍ତ୍ତେ ଜୁତା ମାଳ ପିନ୍ଧେଇ ଦେଇକି ହାତକଡ଼ି ପିନ୍ଧେଇବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସେଇ ନୀତିକୁ ଆମେ ବିରୋଧ କରି ଆଜି ଆମ ଜଳେଶ୍ୱର ଅଫିସ୍ ଆଗରେ ଆମେ ତାଙ୍କର କୁଶପୁତଳା ଦାହ କରୁଛୁ ଏବଂ ଏହି ପର୍ଯ୍ୟାୟ ପ୍ରାୟ ସାରା ଓଡ଼ିଶାର 3 ଦିନ ଧରି ଚାଲୁଅଛି।
ଆପଣ କେତେ ଦିନ ଧରିକି ଚାଲିଛି, ଆରମ୍ଭ ହେଲାଣି?
ଆଜିକି ଦୀର୍ଘ 19 ଦିନ ଧରି ଆମେ ଏହି କାର୍ଯ୍ୟକ୍ରମରେ ଚାଲୁଅଛି ଏବଂ ଆମର ଶେଷ ଦାବି, ଆମର 10 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ନିଷ୍ପତ୍ତିରେ ଉହୁରି ନାହିଁ ବୋଲି ଆମେ ସାରା ଓଡ଼ିଶାର କଣ୍ଟ୍ରାକ୍ଟର ମାନେ ଏହି ପ୍ରତିଜ୍ଞାବଦ୍ଧରେ ବଧିତ ଅଛୁ।
ଦିଅନ୍ତୁ।
ଜନ୍ମଜୟ ନାଥ।
ଆଜି ଯେଉଁ ଧାରଣା ଚାଲିଛି, ପୁଣି ଆପଣଙ୍କର ଆଜି ଯେଉଁ କୁଶପୁତ୍ତଳିକା ଦାହ ହେଲା, ସେ ସମ୍ପର୍କରେ କହିବେ।
ଆଜି ଯେଉଁ କୁଶପୁତ୍ତଳିକା ଦାହ ହେବା କାରଣ ହେଉଛି ଆପଣଙ୍କର ଗ୍ରାମ ପ୍ରଧାନ ସଡ଼କ ଯୋଜନାର ମୁଖ୍ୟ ଯନ୍ତ୍ରୀ ଶ୍ରୀ ପଟ୍ଟନାୟକ ସାର୍ ଏ ଯେଉଁ ପ୍ରଧାନ ସଡ଼କ ଯୋଜନା କାର୍ଯ୍ୟରେ ଏସ୍କୋ ଇନକମ୍ ପ୍ରୋଗ୍ରାମ ହୁଏ ସାଇଡ଼ିଆ ସାର୍। ଯେହେତୁ ଦୀର୍ଘ 1 ତାରିଖ ପାଖରୁ 19 ତାରିଖ ପର୍ଯ୍ୟନ୍ତ ଆମର ନିଖିଳ ଓଡ଼ିଶା ଠିକାଦାର ସଂଘ 10 ଦଫା ଦାବି ନେଇ ଆମେ ସବୁ ଅନ୍ୱେଷଣ ବା ସେ ଦାବି ବିରୋଧ ପାଇଁ ଆମେ ଏକତ୍ରିତ ହୋଇଛୁ। ତାର କାରଣ ହେଉଛି ଯେ ସରକାରୀ ଏସବୁ କାର୍ଯ୍ୟ ଆମେ କରିବୁନି, ଟେଣ୍ଡର ପ୍ରକ୍ରିୟାରେ ବି ଆମେ ସହଯୋଗ କରିବୁ ନାହିଁ ଏବଂ ଆମ 10 ଦାବି ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ସେତେବେଳେ ଆମେ ଏଇ ବିରୋଧ କରିବୁ। ମାତ୍ର କିଛି ଦିନ ପୂର୍ବେ ଆମର ପଟ୍ଟନାୟକ ସାର୍, ଗ୍ରାମ ସଡ଼କ ଯୋଜନାର ମୁଖ୍ୟ ଯନ୍ତ୍ରୀ, ସେ ଗୋଟେ ଚିଠିରେ ଉଲ୍ଲେଖ କରିଛନ୍ତି ଯେ କଣ୍ଟ୍ରାକ୍ଟର ହେଉଛି ଆସାମୀ। ତାର ଓଡ଼ିଆର ମାନେ ହେଉଛି ଆସାମୀ ବା ଦୋଷୀ। ତେଣୁ ସେ ତାକୁ ବିରୋଧ କରି, ସେ ଲେଖା ବିରୋଧ କରି, ସେ ୱାର୍ଡ଼କୁ ବିରୋଧ କରି ଆଜି ନିଖିଳ ଓଡ଼ିଶା ସେ ଠିକାଦାର ସଂଘ ତାଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି ଏବଂ ଦୀର୍ଘ 3 ଦିନ ଧରିକି ସବୁ ଜିଲ୍ଲାରେ ଚାଲିଛି। ଆଜି ଜଳେଶ୍ୱର ଗ୍ରାମ ଉନ୍ନୟନ ବିଭାଗରେ ବି ଆଜି ସେ ତାଙ୍କର ସେଇ ଚିଫ୍ଙ୍କର ମୁଖ୍ୟ ଯନ୍ତ୍ରୀଙ୍କର କାର୍ଯ୍ୟ
କୁଶପୁତ୍ତଳିକା ଦାହ କରାଯାଇଛି।
କୁଶପୁତ୍ତଳିକା ଦାହ କରାଯାଇଛି।